ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 25 ମାର୍ଚ୍ଚ, ବୁଧବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1ରେ ଦେଖିବା ବଡ଼ ଖବର, ସାରା ଦେଶରେ ଲକଡାଉନ୍। ଗତକାଲି ରାତି 12ଟାରୁ 21 ଦିନିଆ ଲକଡାଉନ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତରେ କରୋନା ଭାଇରସର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତି 8ଟାରେ ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ତେବେ ଜନତା କର୍ଫ୍ୟୁକୁ ସମର୍ଥନ ଦେଇଥିବାରୁ ସେ ଦେଶବାସୀଙ୍କୁ ପ୍ରଶଂସା କରିଛନ୍ତି। ଆଉ ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ବଡ଼ ନିଷ୍ପତ୍ତି ନେଇ ଗତକାଲି ରାତି 12ଟାରୁ ପୁରା ଦେଶରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଘୋଷଣା କରିଛନ୍ତି। ଆଉ ଏହି ଲକଡାଉନ୍ ଆଜିଠାରୁ ଆଗାମୀ 21 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ଲକଡାଉନ୍ ହିନ୍ଦୁସ୍ତାନକୁ ବଞ୍ଚାଇବା ପାଇଁ, ଆପଣଙ୍କ ଜୀବନ ରକ୍ଷା କରିବା ପାଇଁ, ସାମାଜିକ ପାଇଁ ଏବଂ ପୁରା ଦେଶକୁ ରକ୍ଷା କରିବା ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ମଧ୍ୟରାତ୍ରିରୁ ଆସନ୍ତା 21 ଦିନ ପର୍ଯ୍ୟନ୍ତ ଦେଶବ୍ୟାପୀ ଚାଲିଥିବା କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର, ଘରୋଇ କମ୍ପାନୀ ମାଲିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, କରୋନା ପାଇଁ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହନ୍ତୁ। ତେବେ କରୋନା ପାଇଁ ଦେଶର ଶିଳ୍ପ ଓ ବ୍ୟବସାୟ ଜଗତ ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। କିଛି କମ୍ପାନୀ ସେମାନଙ୍କର ଉତ୍ପାଦନକୁ ବନ୍ଦ କରିଥିବା ବେଳେ କିଛି କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କହିଛନ୍ତି। ତେବେ ଅନେକ ସଫ୍ଟୱେୟାର କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିଳ୍ପୋଦ୍ୟୋଗୀ ଓ ବଡ଼ ବଡ଼ ବ୍ୟବସାୟୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଆଉ ମୋଦି ଏହି ଆଲୋଚନା ସମୟରେ କହିଛନ୍ତି ଯେ ଆପଣଙ୍କ କମ୍ପାନୀର କାର୍ଯ୍ୟ ପାଇଁ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହନ୍ତୁ, କିନ୍ତୁ ସେମାନଙ୍କୁ ଚାକିରିରୁ ଛଟେଇ କରନ୍ତୁ ନାହିଁ। କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ଅନୁମତି ଦେବାକୁ ପ୍ରଧାନମନ୍ତ୍ରୀ ଶିଳ୍ପୋଦ୍ୟୋଗୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଥିସହ ସେମାନଙ୍କ ଦରମା ନ କାଟିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣ ନିଜେ ବଞ୍ଚିବା ଲାଗି ତଥା ସାରା ପରିବାରକୁ ବଞ୍ଚାଇବା ଲାଗି ଏହା ପ୍ରକୃତରେ ଶେଷ ସୁଯୋଗ। ଆମକୁ ସଂଯମତାର ସହିତ ଆଗାମୀ 21 ଦିନ ଲକଡାଉନରେ ରହିବାକୁ ପଡ଼ିବ। ଏହି ଘାତକ କରୋନା ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ଲାଗି ଏହା ହିଁ ଆମ ଲାଗି ଅନ୍ତିମ ସୁଯୋଗ। ନମ୍ବର 3 ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କରୋନା ରିହାତି। ତେବେ କରୋନା ପ୍ରଭାବରୁ ଭାରତୀୟ ଅର୍ଥନୀତିକୁ ସମ୍ଭାଳିବା ପାଇଁ ନିର୍ମଳାଙ୍କ ପ୍ରଥମ ପଦକ୍ଷେପ। ଆଗକୁ ଆସିପାରେ ବଡ଼ ପ୍ୟାକେଜ। ତେବେ ଆପଣ ନିଜ ଡେବିଟ୍ କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କରୁ ଯେତେ ଥର ଟଙ୍କା ଉଠାଇଲେ ମଧ୍ୟ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମିଳିବ ଏହି ସୁବିଧା। ତେବେ ମିନିମମ୍ ବାଲାନ୍ସ ଫି ବାବଦରେ ବ୍ୟାଙ୍କଗୁଡ଼ିକ କୌଣସି ଦେୟ ଆଦାୟ କରିବେ ନାହିଁ। ଅର୍ଥାତ୍ ଏହି 3 ମାସ ସମୟ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ଠାରୁ କମ୍ ଥିଲେ ମଧ୍ୟ କୌଣସି ଚାର୍ଜ ପଡ଼ିବ ନାହିଁ। ଆଉ ସେପଟେ ଜିଏସ୍ଟି ଜମା ଅବଧି ମାର୍ଚ୍ଚ, ଏପ୍ରିଲ ଓ ମେ ପାଇଁ ଜୁନ୍ 30କୁ ଘୁଞ୍ଚିଲା। 5 କୋଟି ଟଙ୍କା ମଧ୍ୟରେ କାରବାର ଥିବା କମ୍ପାନୀକୁ ଦେବାକୁ ପଡ଼ିବ ନାହିଁ କୌଣସି ସୁଧ, ଲେଟ୍ ଫି ବା ପେନାଲ୍ଟି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର, କରୋନା କଟକଣା, ବନ୍ଦ ହେଲା ଆହାର କେନ୍ଦ୍ର, କେବଳ ଡାକ୍ତରଖାନା ପରିସରରେ ରହିବ ଖୋଲା। ତେବେ ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଉପରେ ଲାଗିଲା କଟକଣା। କରୋନା ପାଇଁ ସବୁ ଆହାର କେନ୍ଦ୍ର ବନ୍ଦ ରଖିବାକୁ ଅତିରିକ୍ତ ସଚିବ ସଂଗ୍ରାମଜିତ ନାୟକ ସବୁ ଜିଲ୍ଲାପାଳ ଏବଂ ପୌର ପରିଷଦ କମିଶନରଙ୍କୁ ଚିଠି ଲେଖିଛନ୍ତି। କେବଳ ଡାକ୍ତରଖାନା ପରିସର ଏବଂ ନିକଟରେ ଥିବା ଆହାର କେନ୍ଦ୍ର ଖୋଲା ରହିବ ବୋଲି ରାଜ୍ୟ ସରକାର ଚିଠିରେ ଜଣାଇଛନ୍ତି। ଆଉ ଏହି କଟକଣା ମାର୍ଚ୍ଚ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହ 30ଟି ଜିଲ୍ଲାରେ ଥିବା ପାର୍କଗୁଡ଼ିକୁ ବନ୍ଦ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଆହାର କେନ୍ଦ୍ରଗୁଡ଼ିକ ଉପରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। ଆହାର କେନ୍ଦ୍ରଗୁଡ଼ିକ ଗୋଟିଏ ସମୟରେ ଖୋଲା ରହୁଥିଲା। କେବଳ ଦିନ ବେଳେ ଏହି କେନ୍ଦ୍ର ଖୋଲା ରହୁଥିଲା ଏବଂ ସନ୍ଧ୍ୟାରେ ବନ୍ଦ ରହୁଥିଲା। ଏବେ ସାରା ରାଜ୍ୟ ଲକଡାଉନ ଘୋଷଣା କରାଯିବାରୁ ଆହାର କେନ୍ଦ୍ର ମାର୍ଚ୍ଚ 29 ତାରିଖ ଯାଏଁ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମ, ନିଜ ସହ ପରିବାରର ସୁରକ୍ଷା ପାଇଁ ସବୁଦିନ ଶପଥ ନେବାକୁ ନବୀନଙ୍କ ନିବେଦନ। ତେବେ କରୋନା ମୁକାବିଲା ପାଇଁ ନବୀନଙ୍କ ନୂଆ କାର୍ଯ୍ୟକ୍ରମ। କରୋନା ନେଇ ରାଜ୍ୟବାସୀଙ୍କୁ ନିବେଦନ କରିବା ସହ ଏହାର ମୁକାବିଲା ପାଇଁ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବାହାରକୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିବା ସହ ପ୍ରତିଦିନ ଶପଥ ପାଠ କରିବା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଆମେ ସଚେତନ ହେଲେ, ସାବଧାନ ହେଲେ ଆମ ଘରକୁ କରୋନା ପଶିପାରିବ ନାହିଁ। ତେଣୁ ସମସ୍ତେ ସବୁଦିନ ଶପଥ ନିଅନ୍ତୁ କି ବାହାରକୁ ଯିବି ନାହିଁ, କରୋନା ଭାଇରସକୁ ଆଣିବି ନାହିଁ। ତେବେ ଏକ ଭିଡ଼ିଓ ଜରିଆରେ ରାଜ୍ୟବାସୀଙ୍କୁ କରୋନା ମୁକାବିଲା ପାଇଁ ଘରେ ରହିବାକୁ ନିବେଦନ କରିଛନ୍ତି ନବୀନ। ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରି ସମସ୍ତଙ୍କୁ ପ୍ରତିଜ୍ଞା ନେବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି।